ଆଜି ପୁରୀ ଜିଲ୍ଲା ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପୀତବାସ ସାହୁ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ତଥା ବରିଷ୍ଠ ଆଇନଜୀବୀ ରଞ୍ଜିତ କୁମାର ସାହୁ କୋଭିଡ-19ର ଦ୍ୱିତୀୟ ଲହରରେ ଗ୍ରାମାଞ୍ଚଳରେ ଦୈନିକ ଶହ ଶହ ସଂଖ୍ୟାରେ ଲୋକମାନେ କରୋନା ସଂକ୍ରମିତ ହେଉଥିବାରୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ରୋଗୀ ଓ ସାଧାରଣ ଲୋକେ ହାତ ବାରମ୍ବାର ସାନିଟାଇଜର କରିବା ପାଇଁ ଗୋଟିଏ ଅଟୋମେଟିକ୍ ସାନିଟାଇଜର ମେସିନ୍ ଦାନ କରିଛନ୍ତି। ଏ ମେସିନ୍ରେ ଏଭଳି ମହାମାରୀ ସମୟରେ ସାଧାରଣ ଲୋକଙ୍କୁ ଅନେକ ମାତ୍ରାରେ ସହାୟତା ଯୋଗାଇବ ବୋଲି ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଓ କର୍ମଚାରୀ କହିଛନ୍ତି। ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ସାହୁ ଏ ମେସିନ୍ ଦାନ କରିବା ସହିତ ମାସ୍କ ମଧ୍ୟ ବଣ୍ଟନ କରିଛନ୍ତି।
ରଣଜିତ ସାହୁ, ସମାଜସେବୀ, ଯୁବ ଆଇନଜୀବୀ, ଅଧ୍ୟକ୍ଷ, ପୀତବାସ ମେମୋରିଆଲ ଫାଉଣ୍ଡେସନ ଟ୍ରଷ୍ଟ।
କ'ଣ ହେଇଯାଇଛି ମେଡ଼ିକାଲ?
ଏ କୋଭିଡ଼ ର ଯେଉଁ କଟକଣା ଉପରେ ଯେଉଁ ଆମର ନିମାପଡ଼ା ମେଡ଼ିକାଲ ବହୁତ ଲୋକ ଆସୁଛନ୍ତି, ତେଣୁ ତାଙ୍କ ସାନିଟାରୀ ସୁବିଧା ସରକାର ତରଫରୁ ଯୋଗାଇ ଦେଲେ ମଧ୍ୟ ସେତେ ଫଳପ୍ରଦ ନ ହେବା ଫଳରେ ଗୋଟେ ସାନିଟାରୀ ମେସିନ୍ ମୋ ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ଦାନ କରୁଛି, ଯାହା ନିମାପଡ଼ା ଅଞ୍ଚଳରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇ ଦେବ ବୋଲି ମୋର ଆଶା ଆଉ ଭରସା ଅଛି।
ସାନିଟାରୀ ମେସିନ୍ ମାଧ୍ୟମରେ କ'ଣ ଲୋକମାନେ କେମିତି?
ଲୋକମାନେ ଯେତେବେଳେ ମେଡ଼ିକାଲ ଏଣ୍ଟ୍ରାନ୍ସ ଭିତରକୁ ଯିବେ, ସାନିଟାରୀ ସେଇଟା ସେନ୍ସର ସାନିଟାରୀ, ସେଇଟା ହାତ ଦେଖେଇଲେ ସେ ମୁହଁରୁ ସାନିଟାରୀ ହେଇକି ଯିବେ ଏବଂ ଯେଉଁଟାକି କୋଭିଡ଼ର କଟକଣା ଉପରେ ଲୋକଙ୍କୁ ଟିକେ ସଚେତନ କରାଯାଇଛି। ଏବଂ ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ମଧ୍ୟ ଆଜି ଆମେ କିଛି ମାସ୍କ ଏଠି ବଣ୍ଟନ କରୁଛୁ ଏବଂ ଆମର ଏଇ କାର୍ଯ୍ୟକ୍ରମରେ ଆମର ମେଡ଼ିକାଲ ଅଫିସର ଏବଂ ଅନ୍ୟ କର୍ମଚାରୀ ଆଉ ପାତ୍ର ଅନ୍ୟମାନେ ସହଯୋଗ କରିଛନ୍ତି ଏବଂ ଆମ ଅଞ୍ଚଳର ଇଏ ଗୋଟିଏ ପ୍ରେରଣା ଯୋଗାଇବ। ଏ ଯେଉଁ ସାନିଟାରୀ ମେସିନ୍ ଯେଉଁ ଯୋଗାଇ ଦିଆଯାଇଛି, ଅନ୍ୟମାନେ ମଧ୍ୟ ଇଏ କୋଭିଡ଼ ଟାଇମ୍ରେ ଅନ୍ୟମାନଙ୍କୁ ସାହାଯ୍ୟ କଲେ ସୁବିଧା ହେବ ବୋଲି ମୋର ଆଶା ଓ ଭରସା।
ମୁଁ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ I Trinath Patra.
Sir, ଆଜି ଯେଉଁ ପୀତବାସ ମେମୋରିଆଲ ଟ୍ରଷ୍ଟ ତରଫରୁ ଯେଉଁ ସାନିଟାଇଜ ଦାନ କରାଯାଏ, କେମିତି ପ୍ରକାର ବ୍ୟବହାର କରାଯିବ, କିଏ ବ୍ୟବହାର କରାଯିବ?
ବର୍ତ୍ତମାନର ଏ ଯେଉଁ ପ୍ୟାଣ୍ଡାମିକ୍ ସିଚୁଏସନ୍ କୋଭିଡ଼-19ର, ଯେଉଁଟାକି ଗୋଟେ ଏସେନ୍ସିଆଲ୍ ଜିନିଷ, ଆମର ପ୍ରତ୍ୟେକ ରୋଗୀ ତାଙ୍କ ହାତକୁ ସାନିଟାଇଜର କରି ଭିତରେ ପ୍ରବେଶ କରିପାରିବେ। ଏଇ ଯେଉଁ ମେସିନ୍ ଦ୍ୱାରା ବହୁତ ଉପକାର ପାଇବେ ଲୋକ। ମୁଁ ବି ଆଶା କରୁଛି ଏଇ ମେସିନ୍ ଅନ୍ୟମାନଙ୍କୁ କିଛି ପ୍ରେରଣା ଯୋଗାଉ, ଯାହାଦ୍ୱାରା କି ଆହୁରି ଅଧିକରୁ ଅଧିକ ଲାଗିଲେ ଭଲ ହେବ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ।